କାଟିଥାନ୍ତି ଯେ, ହେଲେ କାହିଁକି କାଟିଲିନି ନା, ଯେତେବେଳେ ସଭା ମଧ୍ୟରେ ଦ୍ୱିତୀ କୌରବ ଦୁଶାସନ ଯାଜ୍ଞସେନୀ ରୂପୀ ଦ୍ରୌପଦୀର ବସ୍ତ୍ରକୁ ଟାଣୁଥିଲା, ସେହି ସମୟରେ ଯାଜ୍ଞସେନୀ ରୂପୀ ଦ୍ରୌପଦୀ ସେଦିନ କାନ୍ଦୁଥିଲା।
କାଟିଲୁନୁ କାହିଁକି କହ? କହ। ସଭା ବସ୍ତ୍ର ଫେରୁଥିଲା। ହଁ, କାନ୍ଦୁଥିଲା ସିଏ।
କାନ୍ଦିଲା ପରେ ନିଜ ସ୍ୱାମୀମାନଙ୍କୁ ମଧ୍ୟ ଧିକ୍କାର କରୁଥିଲା।
ଠିକ ଠିକ।
ମନ ମଧ୍ୟରେ ଚିନ୍ତା କରୁଥିଲା, ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନ ଲାଖ ବିନ୍ଧି ମତେ ବିବାହ କଲେ, ସେଦିନ ମୁଁ ଗର୍ବ କଲି ଗୋଟେ ବଳବୀର୍ଯ୍ୟ ପୁରୁଷକୁ ବିବାହ କରିଛି।
ବଳବୀର୍ଯ୍ୟ ପୁରୁଷ ମାନେ ଇଏ।
କିନ୍ତୁ ଯେତେବେଳେ ମୁଁ ଖୁସି ହୋଇ ଗୃହକୁ ଫେରିଛି, ଶାଶୁ ମା ମୋର ଉହାଶାଳରେ ଥିଲେ।
ଲିପୁଥିଲେ।
ଧର୍ମରାଜ କହିଲେ, ମା, ଆମେ ସୁନ୍ଦର ଦ୍ରବ୍ୟ ଆଣିଛୁ ନା ପାଞ୍ଚ ଭାଇ ବାଣ୍ଟି ଖାଅ।
ବାଣ୍ଟି ଖାଇଦିଅ ତାକୁ।
ମାତୃଭକ୍ତ ମୋ ସ୍ୱାମୀ ମାନେ କର୍ଣ୍ଣ ପରି ମତେ ବାଣ୍ଟି ଦେଲେ ପାଞ୍ଚ ଜଣଙ୍କ ଭିତରେ।
ମାନେ ବାସ୍ ବାସ୍।
ଗୋଟିଏ ଗୋଟିଏ ସ୍ୱାମୀକୁ ନେଇ ସଂସାର କରିବା କେତେ ଯେ କଷ୍ଟ, କେତେ ଯେ ଦୁଃଖ। କିନ୍ତୁ ମୁଁ ଜଣେ ନାରୀ, ପାଞ୍ଚ ପାଞ୍ଚ ସ୍ୱାମୀକୁ ନେଇ କଲି ସଂସାର।
ଏ
ଧର୍ମରାଜ ନିକଟକୁ ଗଲେ ସ୍ୱାମୀର ମାନ୍ୟତା ଦେଲେ, ଅନ୍ୟ ଭାଇକୁ ଦିଏ ମୁଁ ଦେବରର ମାନ୍ୟତା।
ମାନ୍ୟତା।
ଭୀମ ପାଖକୁ ଗଲେ ଅନ୍ୟ ତିନି ଭାଇକୁ ଦେବରର ମାନ୍ୟତା ଦେଲା ବେଳେ ଧର୍ମରାଜକୁ ଦିଏ ମୁଁ ଦେଢ଼ଶୁରର ମାନ୍ୟତା।
ମାନ୍ୟତା।
ଏଇଭଳି ମୁଁ କାଳତିପାତ କରେ।
କରେ।
କର୍ଣ୍ଣ ପରି ବାଣ୍ଟି ହୋଇଗଲି ପାଞ୍ଚ ଭାଇଙ୍କ ଭିତରେ, ତଥାପି ମୋ ଦୁଃଖ ଗଲା।
ଦୁଃଖ ଗଲାନି।
ରାଜକନ୍ୟା ତୁଳି ତଳପରେ ଶୟନ କରୁଥିଲି, କ୍ଷୀର ସର ଲବଣୀରେ ମୁଁ ଆହାର କରୁଥିଲି, ଭୋଜନ କରୁଥିଲି।
ରାଜକନ୍ୟା କରୁଥିଲେ।
ହେଲେ କଣ୍ଟକିତ ପଥକୁ ମୁଁ ଆଜି ଆପଣେଇ ରାଜକନ୍ୟା ହୋଇ ପାଞ୍ଚ ପୁରୁଷ ଭିତରେ ମୁଁ ଆଜି ବାଣ୍ଟି ହୋଇଗଲି ପର୍ଣ୍ଣ ପରି, ତଥାପି ଦୁଃଖ ଗଲାନି।
ଆପଣେଇ ନେଲି। ହଁ, ବାସ୍ ବାସ୍। ତଥାପି ମୋର ଦୁଃଖ ଗଲାନି।
ଇଏ ମହାମାନେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଇଏ ଦୁଶାସନ ଆଜି ମୋତେ ବିବସନ କରୁଛି।
କରୁଛି।
ଦିନେ ଯୋଉ ଗର୍ବ କରୁଥିଲି ମୁଁ ବଡ଼ ବୀର୍ଯ୍ୟ ପୁରୁଷ ମାନଙ୍କୁ ବିବାହ କରିଛି, ଆଜି ମୁଁ ଧିକ୍କାର କରୁଛି, ନିଜକୁ ହୀନ ମନେ କରୁଛି।
ଏ ଧିକ୍କାର କରୁଛି।
ମୁଁ ବଳ ବୀର୍ଯ୍ୟ ପୁରୁଷକୁ ବିବାହ କରିନି, ମୁଁ ହୀନ ବୀର୍ଯ୍ୟ ପୁରୁଷକୁ ବିବାହ କରିଛି। ସେଦିନ ଯାଜ୍ଞସେନୀ ରୂପୀ ଦ୍ରୌପଦୀ ନିରୁପାୟ ହୋଇ ପ୍ରଭୁଙ୍କୁ ଆଜି ଡାକିଲା।
ଡାକୁଛି।
ମୁଁ ଭାସିଲି
ଡାକୁଛି ସେ ପ୍ରଭୁଙ୍କୁ।
ଇଏ ଭବ ଜଳେ,
କରୁଛି ବା। ଇଏ ଗାଇବ ନା।
ଏ ପ୍ରଭୁ।
ଇଏ ଚିନ୍ତା ମଣି ହେ, ମୁଁ ଭାସିଲି ଯାଜ୍ଞସେନୀ ରୂପୀ ଦ୍ରୌପଦୀ ସେଦିନ କାନ୍ଦୁଛି, ସେଇ ଚିନ୍ତାମଣିକୁ ଆଜି ଚିନ୍ତା କରୁଛି।
କାନ୍ଦୁଛି। କରୁଛି।
ସମସ୍ତେ ଆଜି ପାଣ୍ଡବ ପାଞ୍ଚ ଭାଇ ଆଜି ନତମସ୍ତକ ହୋଇ ସଭା ମଧ୍ୟରେ ବସିଛନ୍ତି।
ବସିଛନ୍ତି।
ଏହି ସମୟରେ ସହଦେବ ମନ ମଧ୍ୟରେ କହୁଛି, ଯାଜ୍ଞସେନୀ,
ହଁ ହଁ।
ଯାଜ୍ଞସେନୀ,
ତୁମେ କାନ୍ଦି ଚାଲ।
ତୁମେ କାନ୍ଦି ଚାଲ ଯାଜ୍ଞସେନୀ, ତୁମେ କାନ୍ଦି ଚାଲ।
ତୁମ ଭଳି ନାରୀ କାନ୍ଦିଲେ ଇଏ ପାମର ଦୁର୍ଯ୍ୟୋଧନର ହେବ ବିନାଶ, ଇଏ କୌରବ କୁଳ ହେବ ଧ୍ୱଂସ।
କାନ୍ଦିଲେ ବିନାଶ, ଧ୍ୱଂସ।
ତୁମେ କାନ୍ଦି ଚାଲ।
ତମେ ଖାଲି କାନ୍ଦି ଚାଲ।
ଭ୍ରାତୃ ଭକ୍ତ ଭାଇ ମଧ୍ୟ ସେଦିନ ଭୀମ ଆଜି ନିରୁପାୟ ହୋଇଥିଲେ। ଧର୍ମରାଜାଙ୍କ ନିର୍ଦ୍ଦେଶରେ, ଭାଇର ନିର୍ଦ୍ଦେଶକୁ ପାଳନ କରି ନିରୁକ୍ତ ରହି ବସିଥିଲେ।
ସମସ୍ତେ ହାତ ଜାକି ବସିଛନ୍ତି।
ମାତ୍ର ମନ ମଧ୍ୟରେ ସେଦିନ ଚିନ୍ତା।